ଆଦର୍ଶରେ ଅନୁପ୍ରାଣିତ ହୋଇ ଆମର ଏଇ ହସ୍ପିଟାଲ ଆମେ ନର୍ମାଲ ଜେନେରାଲ ଲୋକଙ୍କଠୁ ଆରମ୍ଭ କରି ସବୁ ମାନେ କ୍ଷେତ୍ରରେ ଯାହା ଯାହା ସୁବିଧା ଅଛି, ଆମେ ସେଇଟା ଏଇଠି ବହୁତ ସୁଲଭ ମୂଲ୍ୟରେ ଦବାକୁ ଚେଷ୍ଟା କରିବୁ। ସବୁ ଶ୍ରେଣୀର ଲୋକଙ୍କୁ ଆମେ ଆଡ୍ରେସ କରିବୁ ଆଉ ଆମେ ଆଶା କରୁଛୁ କି ଆଗାମୀ ଦିନରେ ସମସ୍ତେ ଏଠାରେ ଆସି ବହୁତ ଖୁସି ହୋଇକି ଚିକିତ୍ସା ହୋଇକି ଯିବେ।
ସାର୍, ଏବେ କଣ କଣ ସର୍ଭିସ ମିଳିବ ମେଡିକାଲ?
ମୁଖ୍ୟତଃ surgery, orthopedics, gynaec, cardiology, pediatrics, physiotherapy, dental, ସେମିତି ଓପେନ ହାର୍ଟ ବି ହବ, କାର୍ଡିଓଥୋରାସିକ ସର୍ଜରୀ ହବ, ନେଫ୍ରୋଲୋଜି, ୟୁରୋଲୋଜି, ନ୍ୟୁରୋଲୋଜି, ମୁଖ୍ୟତଃ ଏଇ ସବୁ ବିଭାଗ।
କେତୋଟି ଶଯ୍ୟା ବିଶିଷ୍ଟ ହସ୍ପିଟାଲ ହେଇଛି ଏବଂ ଓଡିଶା ବାହାରୁ ଡକ୍ଟର କିଛି ଆସିବାରେ ଅଛନ୍ତି କି ସେମିତି କିଛି?
100 ବେଡ୍ ମୁଖ୍ୟ ବେଡେଡ ହସ୍ପିଟାଲ ଏଇଟା। ତା ଦେହରେ 40ଟି ଆଇସିୟୁ ଫ୍ୟାସିଲିଟିଜ ଅଛି। ପ୍ରାୟ ଚାରିଟା ବିଭାଗର ଆଇସିୟୁ ରହିବ। ଆଉ ବାହାରୁ ଆସିବା ଯୋଉଟା ଫାକଲ୍ଟିଜ, ଆମେ ଯଦି ଦରକାର ପଡିଲା ତ ନିଶ୍ଚୟ ଆଣିବୁ। ନିଶ୍ଚୟ ଆମେ ମାନେ ଏଇ ବୁଢ଼ା ବାବା ହସ୍ପିଟାଲ ହେଲା ଆଡ ହସ୍ପିଟାଲର ଗୋଟେ ପାର୍ଟ। ଆମେ ସେଇଠି ତ ଆମେ ବିଏସକେୱାଇ ସ୍କିମ୍ସ ଚାଲିଛି ଅବିକା। ସେଇଟା ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ସ୍କିମ୍ ଯୋଉଗୁଡାକ ଆଣ୍ଡ ଗୋପବନ୍ଧୁ ସ୍କିମ୍ ଆଉ ଯୋଉ ଆମର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଯୋଉ ସ୍କିମ୍ ଅଛି, ସେଇଟା ମର୍ଜ କଲା ପରେ ମାସେ ଭିତରେ ସେଇଟା ଷ୍ଟାର୍ଟ ହବ।